ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଧର୍ମ ପରିବର୍ତ୍ତନ ପରେ ଆଦିବାସୀ ସଂସ୍କୃତି ପରମ୍ପରା ପାଳନରେ ବିସଙ୍ଗତି। ପ୍ରଶାସନ ପକ୍ଷରୁ ଦୁଇ ସମ୍ପ୍ରଦାୟ ମଧ୍ୟରେ ଆପୋଷ ସମାଧାନ ଲାଗି ବୈଠକ। ରାଇବଣିଆ ଏକ ଆଦିବାସୀ ବହୁଳ ଅଞ୍ଚଳ ଭାବେ ପରିଚିତ ହୋଇଥିବା ବେଳେ ବିଭିନ୍ନ ଆଳରେ ଲୋକେ ଧର୍ମ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ପରିବର୍ତ୍ତନ ପରେ ମଧ୍ୟ ଆଦିବାସୀ ସଂସ୍କୃତି ପରମ୍ପରାକୁ ପାଳନ କରୁଥିବା ନେଇ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଆସୁଛି। ଗତ କିଛି ବର୍ଷ ଧରି ସେ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟର କେତେକ ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ କାହାର ମୃତ୍ୟୁ ହେଲେ ସେ ସାନ୍ତାଳୀ ସମ୍ପ୍ରଦାୟର ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଶୁଦ୍ଧିକ୍ରିୟା କରୁଥିବାରୁ ଏହାକୁ ସାନ୍ତାଳୀ ସମ୍ପ୍ରଦାୟ ବିରୋଧ କରିଆସୁଛି। ଏପରି ଏକ ଘଟଣା ଗତ ଡିସେମ୍ବର 28 ତାରିଖରେ ଏପରି ଏକ ଘଟଣା ବିବାଦମାନ ରହିଥିବାରୁ ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସୋମବାର ଜଳେଶ୍ୱର ଖୁସି ପ୍ଲାଜାଠାରେ ଏସ୍ଡିପିଓ ଦିଲୀପ କୁମାର ସାହୁ, ତହସିଲଦାର ସତ୍ୟଜିତ ମହାନ୍ତି, ରାଇବଣିଆ ଭାରପ୍ରାପ୍ତ ଥାନା ଅଧିକାରିଣୀଙ୍କ ଉପସ୍ଥିତିରେ ମିଳିତ ଭାବେ ଦୁଇ ସମ୍ପ୍ରଦାୟର କିଛି ନେତୃତ୍ୱଙ୍କୁ ଡକାଇ ଆପୋଷ ସମାଧାନ କରିବାକୁ ବୈଠକ ଆହ୍ୱାନ କରିଥିଲେ। କିନ୍ତୁ ଏଥିନେଇ କୌଣସି ନିଷ୍କର୍ଷ ବାହାରି ପାରିନଥିବା ତହସିଲଦାର ଶ୍ରୀ ମହାନ୍ତି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି। ଏଥିନେଇ ଆସନ୍ତା ଦିନରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅନ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ହେବ ବୋଲି ସୂଚନା ଦେଇଛନ୍ତି। ସୋମବାର ମଧ୍ୟାହ୍ନ ବୈଠକରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ବିନୋଦ ହାଁସଦା, ରମେଶ ହେମ୍ବ୍ରମ, ଦାସ ହେମ୍ବ୍ରମ, ନାଥ ସୋରେନ, କଟିଆ ମହାନ୍ତି, ଯଦୁ ମାରାଣ୍ଡି ଆଲୋଚନାରେ ପକ୍ଷ ରଖିଥିବା ବେଳେ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଜିଲ୍ଲା ମାଝୀ ପାରାଗାନା ସଭାପତି ବୁଦ୍ଧିରାମ ମାଝୀ, ସମ୍ପାଦକ ବିଜୟ ମୁର୍ମୁ, ସଦର ପାରାଗାନା ରାଜକିଶୋର ଟୁଡୁ, ସନମ ଟୁଡୁ, ନବୀନ ହାଁସଦା, ବିକ୍ରମ ଟୁଡୁ, ସମରାଇ ହାଁସଦା, ରାମଚନ୍ଦ୍ର ସୋରନ, ବାଘାଇ ମାରାଣ୍ଡି, କାହ୍ନୁ ମୁର୍ମୁ ଓ ତିନୋଟି ବ୍ଲକରୁ ମାଝୀ ପାରାଗନ ପ୍ରମୁଖ ବହୁ ନେତୃତ୍ୱ ଉପସ୍ଥିତ ଥିଲେ। କୌଣସି ନିଷ୍କର୍ଷ ନ ବାହାରିବା ପର୍ଯ୍ୟନ୍ତ ଉଭୟ ପକ୍ଷ ସ୍ଥିତି ଅବସ୍ଥା ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଆଦିବାସୀ ସମ୍ପ୍ରଦାୟ ଏବଂ ଖ୍ରୀଷ୍ଟିଆନ ଧର୍ମ ସମ୍ପ୍ରଦାୟର ଭିତରେ ଯେଉଁ ତାଙ୍କ ପରମ୍ପରା ନୀତି ନିୟମ ଉଲ୍ଲଂଘନ ହେଉଛି, ସେଟା କ'ଣ ଆଲୋଚନା ହେଲା ଏବଂ କ'ଣ ତଥ୍ୟ ହେଲା?
ଆଲୋଚନା ହେଲା ଯେ ମୁଖ୍ୟ ପଏଣ୍ଟ ଥିଲା ଆଲୋଚନାର ଆଜି ପର୍ପୋଜ ଥିଲା ଯେ ତାଙ୍କର ଯେଉଁ ଡେଥ୍ ରିଚୁଆଲ୍ସ ଫଲୋ କରାଯାଉଛି, ଯେଉଁମାନେ କନଭର୍ଟେଡ଼ ହେଇଛନ୍ତି ସେମାନେ ଯେଉଁ ଡେଥ୍ ରିଚୁଆଲ୍ ଫଲୋ କରୁଛନ୍ତି, ସେଇଟା ଗୋଟେ ମିକ୍ସଚର୍ ତାଙ୍କର ସାନ୍ତାଳ ଟ୍ରାଡ଼ିସନ୍ର ୱିଥ୍ ଖ୍ରୀଷ୍ଟିଆନିଟି ରିଲିଜିଅନ୍ର ଗୋଟେ ମିକ୍ସଚର୍ ପ୍ରାକ୍ଟିସ୍ କରୁଛନ୍ତି। ତ ଆମର ମାଝୀ ପରଗଣାର କ୍ଲେମ୍ ଥିଲା ଯେ ଯଦି ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ଖ୍ରୀଷ୍ଟିଆନ ଟ୍ରାଡ଼ିସନ୍ ଫଲୋ କରନ୍ତୁ। ଯଦି ସେମାନେ କନଭର୍ଟ ହେଇନାହାନ୍ତି, ମାଝୀ ଇଏରେ ଫଲୋ କରୁଛନ୍ତି, ତାହେଲେ ସେମାନେ ପୁରା ପୁରା ମାଝୀ ହେଇକି ରୁହନ୍ତୁ। ତ ଆ ବିଷୟରେ ତ କୌଣସି କନସେନସସ୍ ବାହାରି ପାରିଲାନି, କାରଣ ସେମାନେ କହିଲେ ଯେ ନାଇଁ, ସେମାନେ ପାର୍ସିଆଲି, ଯେଉଁମାନେ କନଭର୍ଟେଡ଼ ହେଇଛନ୍ତି ସେମାନେ ପାର୍ସିଆଲି ଫଲୋ କରିବେ ମାଝୀ ଟ୍ରାଡ଼ିସନ୍ ଆଉ ପାର୍ସିଆଲି ଖ୍ରୀଷ୍ଟିଆନିଟି ରିଲିଜିଅନ୍। ତେଣୁ ଆ ପାଇଁ ଆଉ ଗୋଟେ ଫାଇନାଲ୍ ଡେଟ୍ କଲେକ୍ଟର ସାର୍ଙ୍କ ସାଙ୍ଗରେ କନସଲ୍ଟ କରିକି ରଖାହେବ। ଯିଏ ଉଭୟ ଏସବୁ ବିଷୟରେ ଯେଉଁମାନଙ୍କର ଅଛି ଏକ୍ସପର୍ଟାଇଜ୍, କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରିବି ତାଙ୍କୁ ଅଣା ଡକାଯାଉ ଆଉ ସିଏ ସେମାନଙ୍କୁ ଏକ୍ସପ୍ଲେନ୍ କରନ୍ତୁ ଯେ ଆକ୍ଚୁଆଲି ଯେଉଁ ହେବ ଆମର ଯାହା ସେମାନେ ରିଚୁଆଲ୍ସ ଫଲୋ କରିବେ, ସେଇଟା କେଉଁ ପ୍ରକାରର ରିଚୁଆଲ୍ ଫଲୋ କରିବେ ଆଉ ସେମାନେ ଯେଉଁ ତାଙ୍କର ମାଝୀ ରିଚୁଆଲ୍ସ ଫଲୋ କରିବେ କି ଖ୍ରୀଷ୍ଟିଆନର ପିଓର ରିଚୁଆଲ୍ସ ଫଲୋ କରିବେ। ତ ଏଇଟା କଲେକ୍ଟର ସାର୍ଙ୍କର ତାଙ୍କୁ ଇନଫର୍ମ କରିବି। କଲେକ୍ଟର ସାର୍ଙ୍କର ଯାହା ଇନଷ୍ଟ୍ରକ୍ସନ୍, ତାପରେ ନେକ୍ସଟ ସେଇ ଅନୁସାରେ କାମ।
ମୋ ପରିଚୟ ବିନୋଦ ହାଁସଦା।
ଆଜି ଯେଉଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯେଉଁ ବୈଠକ ବସିଥିଲା, କ'ଣ ଆଲୋଚନା ହେଲା, କ'ଣ ତାର ସାରାଂଶ ହେଲା?
ସେ ଗୋଟିଏ ବିଷୟ ଥିଲା ଯେ ଆମର ମୃତ୍ୟୁର କ୍ରିୟା ବିଧି ବିଷୟରେ ଆଲୋଚନା ଥିଲା। ଯେହେତୁ ମାଝୀ ପାରଗାନା ବାଲା କହୁଛନ୍ତି ସେମାନେ ସବକା ସେ ସାନ୍ତାଳ, ଆମେ ବି ସାନ୍ତାଳ ଜାତି ଇକ୍ୱାଲ, କିନ୍ତୁ ରିଲିଜିଅନ୍ ସେପାରେଟ୍। ତାଙ୍କ ଧର୍ମ ହିନ୍ଦୁ ହିନ୍ଦୁ କି ସାରନା ଆମେ ତ ଜାଣିନୁ। ସାରନା ତ ପୁଣି ଭାରତବର୍ଷର ରେକଗ୍ନାଇଜ୍ ସାମ୍ବିଧାନିକ ରିଲିଜିଅନ୍ ନାହିଁ। ତେଣୁ ସେମାନେ ଯାହା କହୁଛନ୍ତି, କିନ୍ତୁ ଯେହେତୁ ଆମେ ସେମ୍ ଟୁ ସେମ୍ ଲୋକ, ସବକାଷ୍ଟ ସାନ୍ତାଳ, they are B ସବକାଷ୍ଟ ସାନ୍ତାଳ। ଯେହେତୁ ସାନ୍ତାଳ ଜାତିରେ ଗୋଟେ ବାଇ ବର୍ନ ବାର୍ଥରେ ଆମେ ଜନ୍ମଗ୍ରହଣ କରିଛୁ, ସାନ୍ତାଳୀ ପାରମ୍ପରିକ ମାନେ ପାରମ୍ପରିକ ବିଧି ହିସାବରେ ଯେଉଁ ପୂର୍ବପୁରୁଷମାନେ ଆମର ବିଧି ତିଆରି କରି ସେଇ ବିଧିରେ ଆମେ କାର୍ଯ୍ୟ କରୁ, ସାମାଜିକ ବିଧି। ତେଣୁ ସେଇ ସାମାଜିକ ବିଧିରେ ଆଜି ଆଲୋଚନା ଯେତେବେଳେ କରାଗଲା, ଆର ପାର୍ଟି ତାଙ୍କ ସାଟିସ୍ଫ୍ୟାକ୍ସନ୍ ହେଲେନି। ତେଣୁ ମାଜିଷ୍ଟ୍ରେଟ୍, ଆଜିର ମାଜିଷ୍ଟ୍ରେଟ୍ ସେ ଗୋଟେ ଟାଇମ୍ ନେଲେ, ଏକ୍ସପର୍ଟକୁ ଡାକି, ଜଣେ ଭଲ ଲୟାରକୁ ଡାକିକି ପରେ ପର୍ଯ୍ୟାୟରେ ଗୋଟେ ଆଲୋଚନାକୁ କରିକି ନିଷ୍ପତ୍ତିରେ ପହଞ୍ଚିଲେ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।